ନମସ୍କାର। ଆଜି ପବିତ୍ର ନବରାତ୍ରର ଦ୍ୱିତୀୟ ଦିନରେ ମୁଁ ଚିତ୍ରା ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରୁଛି ମୁଁ ମୋର ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜି ଆମେ ଜାଣିବା କି ନବରାତ୍ରର ଦ୍ୱିତୀୟ ଦିନରେ ଆମେ କେଉଁ ଦେବୀଙ୍କୁ ପୂଜା କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ଦିନର କଥାବସ୍ତୁ ଏବଂ ପୂଜାବିଧି। ମା ବ୍ରହ୍ମଚାରିଣୀ ନବଦୁର୍ଗାଙ୍କ ମଧ୍ୟରେ ଦ୍ୱିତୀୟ ଦୁର୍ଗା ରୂପରେ ପୂଜା ପାଇଥାନ୍ତି। ତାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ଶୋଭା ପାଇଥାଏ। ବ୍ରହ୍ମ ଶବ୍ଦର ଅର୍ଥ ହେଲା ତପସ୍ୟା। ତପକୁ ଆଚରଣ କରିଥିବାରୁ ତାଙ୍କ ନାମ ଥିଲା ବ୍ରହ୍ମଚାରିଣୀ। ମାଙ୍କୁ ଦ୍ୱିତୀୟ ଦୁର୍ଗା ରୂପରେ ପୂଜା କରାଯାଇଥାଏ ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ମାଙ୍କ ପାଖରେ ଚିନି ଏବଂ ମିଶ୍ରିର ଭୋଗ ଲଗାଇଥାନ୍ତି। ଦୁର୍ଗାଙ୍କର ଏହି ସ୍ୱରୂପକୁ ପୂଜା କରିବା ଦ୍ୱାରା, ଅର୍ଥାତ୍ ବ୍ରହ୍ମଚାରିଣୀ ରୂପକୁ ଆମେ ପୂଜା କଲେ ଆମର ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ ଏବଂ ମାତା ଆମକୁ ଦୀର୍ଘ ଆୟୁଷ ପ୍ରଦାନ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆଜି ମାତା ବ୍ରହ୍ମଚାରିଣୀଙ୍କର କଥାବସ୍ତୁ। ମାତା ବ୍ରହ୍ମଚାରିଣୀ ଭଗବାନ ଶଙ୍କରଙ୍କୁ ନିଜର ସ୍ୱାମୀ ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। କଠିନ ତପସ୍ୟା କରିଥିବା କାରଣରୁ ତାଙ୍କର ନାମ ବ୍ରହ୍ମଚାରିଣୀ ରହିଥିଲା। ପୂର୍ବ ଜନ୍ମରେ ହିମାଳୟଙ୍କର ପୁତ୍ରୀ ଭାବରେ ଜନ୍ମଗ୍ରହଣ କରିଥିଲେ ଏବଂ ଦେବର୍ଷି ନାରଦଙ୍କ ଉପଦେଶରେ ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ସେ ଘୋର ତପସ୍ୟା କରିଥିଲେ। ପ୍ରାଚୀନ କଥା ଅନୁସାରେ ମାତା ବ୍ରହ୍ମଚାରିଣୀ ଭଗବାନ ଭୋଳାନାଥଙ୍କୁ ପତି ସ୍ୱରୂପ ପାଇବା ପାଇଁ 1000 ବର୍ଷ ପର୍ଯ୍ୟନ୍ତ ଖାଲି ଫଳମୂଳ ଖାଇ ଜୀବନ କାଟିଥିଲେ। 100 ବର୍ଷ ପର୍ଯ୍ୟନ୍ତ କେବଳ ଭୂମି ଉପରେ ରହି ଶାକ ଉପରେ ନିର୍ବାହ କରିଥିଲେ। କିଛି ଦିନ ପର୍ଯ୍ୟନ୍ତ କଠୋର ଉପବାସ ମଧ୍ୟ ରଖିଥିଲେ। 3000 ବର୍ଷ ପର୍ଯ୍ୟନ୍ତ କେବଳ ଭୂମି ଉପରେ ପଡ଼ିଥିବା ବେଲପତ୍ର ଖାଇ ଭଗବାନ ଶଙ୍କରଙ୍କର ଆରାଧନା କରିଥିଲେ। ମାତାଙ୍କର ଏପରି କଠିନ ତପସ୍ୟାକୁ ଦେଖି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା। ଦେବତା, ମୁନି ଋଷି, ସିଦ୍ଧିଗଣ ସମସ୍ତେ ମାତାଙ୍କର ଏହି ଘୋର ତପସ୍ୟାକୁ ଅଭୂତପୂର୍ବ ଏବଂ ପୁଣ୍ୟକୃତ ବତାଇଥିଲେ ଏବଂ ତାଙ୍କର ସରାହନା ମଧ୍ୟ କରିଥିଲେ ଏବଂ କହିଥିଲେ କି ହେ ଦେବୀ, ଆଜି ପର୍ଯ୍ୟନ୍ତ କେହି ଏପରି କଠୋର ତପସ୍ୟା କରିନାହାନ୍ତି। ଏ କେବଳ ତୁମ ପାଇଁ ହିଁ ସମ୍ଭବ ହୋଇଥାଏ। କଠୋର ତପସ୍ୟା କରି ମାତା ଭଗବାନଙ୍କୁ ପ୍ରାପ୍ତ କରିଥିବାରୁ ତାଙ୍କୁ ବ୍ରହ୍ମଚାରିଣୀ ଆଖ୍ୟା ଦିଆଯାଇଥିଲା। ଏ ଥିଲା ଆଜି ନବରାତ୍ରର ଦ୍ୱିତୀୟ ଦିନର ବ୍ରହ୍ମଚାରିଣୀଙ୍କର କଥାବସ୍ତୁ। ଆଜି ପାଇଁ ରଖୁଛି, ନମସ୍କାର।